ଏହି ପାର୍ବତ୍ୟ ଉପଦେଶ ଖ୍ରୀଷ୍ଟଙ୍କର ମନକୁ ଉପସ୍ଥାପିତ କରେ, ଯାହାକି ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଖ୍ରୀଷ୍ଟଙ୍କର ମନ ହେବା ଉଚିତ। କିନ୍ତୁ ଏହି ଉପଦେଶ ଅନୁଯାୟୀ ଜୀବନ କାଟିବାକୁ ହେଲେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ପବିତ୍ର ଆତ୍ମାଙ୍କର ଶକ୍ତି ଆବଶ୍ୟକ।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ଆମର ଟ୍ରାନ୍ସ ୱାର୍ଲଡ ରେଡ଼ିଓ ଇଣ୍ଡିଆ ଆନୁକୂଲ୍ୟରେ ଆୟୋଜିତ ଓଡ଼ିଆ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାରେ ଅଂଶ ହେବା ନିମନ୍ତେ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହ ଠିକ୍ ଏହି ଦିନ ଓ ଏହି ସମୟରେ ପ୍ରସାରିତ ହୋଇଥାଏ। ଆପଣ ଏହି କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆମେ ବିଶେଷ ଧନ୍ୟବାଦୀ। ଆଶା କରୁ ଏହି କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆପଣ ପ୍ରଭୁଙ୍କ ବିଷୟରେ ଅନେକ କିଛି ବିଷୟ ଜାଣିବା ସହିତ ଆତ୍ମିକ ଜୀବନରେ ଉପକୃତ ହୋଇପାରିବେ। ଆଜି ଆମେ ମାଥିଉ 4 ପର୍ବର 23 ପଦରୁ ଆରମ୍ଭ କରି 5 ପର୍ବର 6 ପଦ ମଧ୍ୟରେ ଥିବା ବିଷୟକୁ ଲକ୍ଷ୍ୟ କରିବା ପାଇଁ ଯିବା। ଏହି ଲକ୍ଷ୍ୟ କରିବାର ବିଷୟ ହେଉଛି ଯୀଶୁଙ୍କର ସେବା କାର୍ଯ୍ୟ, ଯାହାକି ସେ ଶିକ୍ଷା ଦେଇ ରାଜ୍ୟର ସୁସମାଚାର ଘୋଷଣା କଲେ ଓ ଲୋକଙ୍କର ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି ସମୁଦାୟ ଗାଲିଲିରେ ଭ୍ରମଣ କରିବାକୁ ଲାଗିଲେ। ଆଉ ସେହି ସୁସମାଚାର କ'ଣ ଥିଲା? ତାହା ଥିଲା ଯେ ସ୍ୱର୍ଗରାଜ୍ୟ ରାଜାଙ୍କ ବ୍ୟକ୍ତିତ୍ୱ ମଧ୍ୟରେ ଆସି ଉପସ୍ଥିତ, ସେମାନେ ତାହାଙ୍କୁ ଗ୍ରହଣ କରିବାକୁ ଅଛି। କେବଳ ସେତିକି ନୁହେଁ, ସେ ହଜାର ହଜାର ଲୋକଙ୍କୁ ମଧ୍ୟ ସୁସ୍ଥ କଲେ। ଭୂତଗ୍ରସ୍ତ, ମୃଗୀ ରୋଗୀ ଓ ପକ୍ଷାଘାତ ରୋଗୀ ଆଦି ନାନା ପ୍ରକାର ରୋଗରେ ପୀଡ଼ିତ ଲୋକଙ୍କୁ ସୁସ୍ଥ କଲେ। ଏଥିସହିତ 5 ପର୍ବରୁ 7 ପର୍ବ ମଧ୍ୟରେ ଆମେ ଯୀଶୁଙ୍କର ପାର୍ବତ୍ୟ ଉପଦେଶ ପ୍ରତି ଲକ୍ଷ୍ୟ କରିବା। ଏହି ପାର୍ବତ୍ୟ ଉପଦେଶ ଯୀଶୁଙ୍କର ସୁସମାଚାର ନଥିଲା, ମାତ୍ର ତାହାଙ୍କର ରାଜ୍ୟ ସମ୍ବନ୍ଧୀୟ ବ୍ୟବସ୍ଥା ଥିଲା। ତେଣୁକରି ଏହି ପାର୍ବତ୍ୟ ଉପଦେଶ ରାଜ୍ୟର ପ୍ରଜାମାନଙ୍କର ସେମାନଙ୍କର ନିଜ ସହିତ ଓ ବ୍ୟବସ୍ଥା ସହିତ ଥିବା ସମ୍ପର୍କକୁ ଉପସ୍ଥାପିତ କରେ। ଏହି ପାର୍ବତ୍ୟ ଉପଦେଶ ଖ୍ରୀଷ୍ଟଙ୍କର ମନକୁ ଉପସ୍ଥାପିତ କରେ, ଯାହାକି ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଖ୍ରୀଷ୍ଟଙ୍କର ମନ ହେବା ଉଚିତ। କିନ୍ତୁ ଏହି ଉପଦେଶ ଅନୁଯାୟୀ ଜୀବନ କାଟିବାକୁ ହେଲେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ପବିତ୍ର ଆତ୍ମାଙ୍କର ଶକ୍ତି ଆବଶ୍ୟକ। ତେବେ ଏହି ପାର୍ବତ୍ୟ ଉପଦେଶ ପ୍ରଚାରିତ ହେବା ଆବଶ୍ୟକ, ଯେପରି ମନୁଷ୍ୟର ହୃଦୟ ପରିବର୍ତ୍ତିତ ହୁଏ। ମନୁଷ୍ୟମାନେ ଜାଣନ୍ତୁ ଯେ ସେମାନେ ପାପୀ ଓ ସେମାନେ ପାପ କରିଅଛନ୍ତି। ଆଉ ଏହା ପ୍ରକାଶ କରେ ଯେ ଧାର୍ମିକ କେହି ନୁହନ୍ତି, ମାତ୍ର ସମସ୍ତେ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ତେବେ ଏହି ପାର୍ବତ୍ୟ ଉପଦେଶକୁ ନେଇ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କର ମନକୁ ଜାଣିପାରିବ ଯେ ଖ୍ରୀଷ୍ଟ କ'ଣ ଚାହାନ୍ତି। ସେହି ରାଜ୍ୟର ପ୍ରଜା ହେବାକୁ ହେଲେ ପ୍ରଜାଙ୍କର ଜୀବନ କିପରି ହେବା ଉଚିତ। ଆସନ୍ତୁ ତାହେଲେ ଆଜିର ଆଲୋଚନା ମଧ୍ୟକୁ ଯିବା।
ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ ଯେ ଗତ ପାଠରେ ଆମେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଆହ୍ୱାନ କରିବା ବିଷୟ ନେଇ ଲକ୍ଷ୍ୟ କରିଥିଲୁ। ଆଉ ଆଜି ମଧ୍ୟ ଆମେ ତହିଁର ପରବର୍ତ୍ତୀ ବିଷୟଗୁଡ଼ିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜି ଆମେ ମାଥିଉ 4 ପର୍ବର 23 ପଦରୁ ଆରମ୍ଭ କରି 5 ପର୍ବର 6 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୀଶୁ ସେହି ଇସ୍ରାଏଲ୍ର ଉତ୍ତର ଭାଗରେ ଅଛନ୍ତି ଓ ତାଙ୍କର ପ୍ରଚାର କାର୍ଯ୍ୟ ଚାଲୁ ରଖିଛନ୍ତି। ଦେଖନ୍ତୁ, 23 ପଦରେ ଲେଖା ଅଛି, ପରେ ଯୀଶୁ ସେମାନଙ୍କ ସମାଜଗୃହ ସମୂହରେ ଶିକ୍ଷା ଦେଇ ରାଜ୍ୟର ସୁସମାଚାର ଘୋଷଣା କରି ଏବଂ ଲୋକଙ୍କର ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି ସମୁଦାୟ ଗାଲିଲିରେ ଭ୍ରମଣ କରିବାକୁ ଲାଗିଲେ। ଦେଖନ୍ତୁ, ଯୀଶୁ କେବଳ ଶିକ୍ଷା ଦେଉନଥିଲେ, ସେ ରାଜ୍ୟର ସୁସମାଚାର ପ୍ରଚାର କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କୁ ସମସ୍ତ ପ୍ରକାର ରୋଗରୁ ଓ ପୀଡ଼ାରୁ ସୁସ୍ଥ କରୁଥିଲେ, କାରଣ ସେ ହେଉଛନ୍ତି ଜଣେ ଉତ୍ତମ ଶିକ୍ଷକ, ପ୍ରଚାରକ ଓ ବୈଦ୍ୟ ମଧ୍ୟ। ସେ କେବଳ ଶାରୀରିକ ପୀଡ଼ା ସୁସ୍ଥ କରୁନଥିଲେ, ସେଥିସହିତ ମାନସିକ ତଥା ଆତ୍ମିକ ରୋଗରୁ ମଧ୍ୟ ଲୋକମାନଙ୍କୁ ସୁସ୍ଥ କରୁଥିଲେ। ତେଣୁକରି ସେ ଶିକ୍ଷାଦାନ ଓ ପ୍ରଚାର କରିବାରେ ବ୍ୟସ୍ତ ରହୁଥିଲେ। ତାହେଲେ ସେ ସେହି ରାଜ୍ୟର ସୁସମାଚାର ଯେଉଁ ପ୍ରଚାର କରୁଥିଲେ ତାହା କ'ଣ? ତାହା ଥିଲା ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସେହି ରାଜ୍ୟର ସୁସମ୍ବାଦ ହେଉଛି ସେହି ସ୍ୱର୍ଗ ରାଜ୍ୟ ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ ମଧ୍ୟରେ ଆସି ଉପସ୍ଥିତ ହୋଇଅଛି। ସେମାନେ ସେହି ରାଜାଙ୍କୁ ସ୍ୱାଗତ କରି ତାହାଙ୍କୁ ଗ୍ରହଣ କରିବାକୁ ଅଛି। କେବଳ ସେତିକି ନୁହେଁ, ସେ ସେମାନଙ୍କ ଶାରୀରିକ ରୋଗରୁ ସେମାନଙ୍କୁ ସୁସ୍ଥ କଲେ। ସେଦିନ ଅନେକ ଲୋକ ରୋଗରୁ ସୁସ୍ଥତା ଲାଭ କରିଥିଲେ। ଅନେକ ମଧ୍ୟ ସେହି ସମସ୍ତ ଆଶ୍ଚର୍ଯ୍ୟ କର୍ମମାନ ଦେଖିଥିଲେ। ମାଥିଉ ସେହି ସମସ୍ତ ବିଷୟ ପ୍ରକାଶ କରନ୍ତି। ଆମେ ଯଦି ଭଲ ଭାବେ ଦେଖିବା, ତାହେଲେ ମାଥିଉ ଏଠାରେ କେବଳ ଅଳ୍ପ କେତେକ ଲୋକଙ୍କର ସୁସ୍ଥତା ବିଷୟ ନେଇ ପ୍ରକାଶ କରନ୍ତି ନାହିଁ, ମାତ୍ର ଅନେକଙ୍କର ସୁସ୍ଥତା ବିଷୟ ନେଇ ପ୍ରକାଶ କରନ୍ତି। ହଜାର ହଜାର ଲୋକ ସେମାନଙ୍କର ରୋଗରୁ ସୁସ୍ଥତା ପାଇଥିଲେ। ତେଣୁକରି ଯୀଶୁଙ୍କର ଶତ୍ରୁମାନେ ତାଙ୍କର ଆଶ୍ଚର୍ଯ୍ୟ କର୍ମ ଉପରେ କୌଣସି ପ୍ରକାର ପ୍ରଶ୍ନ କରିପାରିନଥିଲେ, କାରଣ ଅନେକ ସୁସ୍ଥତା ଲାଭ କରୁଥିଲେ ଓ ସେମାନେ ଜ୍ୱଳନ୍ତ ସାକ୍ଷ୍ୟ ସ୍ୱରୂପ ଥିଲେ। ପ୍ରିୟ ବନ୍ଧୁ, ଆଜି ମଧ୍ୟ ପ୍ରଭୁ ଯୀଶୁଙ୍କର ସେହି ସୁସ୍ଥକାରୀ ଶକ୍ତି ରହିଅଛି। ତାହାଙ୍କ ବାକ୍ୟରେ ମଧ୍ୟ ସେହି ସୁସ୍ଥକାରୀ ଶକ୍ତି ରହିଅଛି। ଯେଉଁମାନେ ତାହାଙ୍କର ବାକ୍ୟ ଅନୁଯାୟୀ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ସେମାନଙ୍କର ରୋଗରୁ ସୁସ୍ଥତା ପାଆନ୍ତି। ଏହା ନିରାଟ ସତ୍ୟ। ଆଜି ଅନେକ ମଧ୍ୟ ସୁସ୍ଥତା ପାଉଛନ୍ତି। ଏହି ସୁସ୍ଥତା କୌଣସି ମନୁଷ୍ୟ ଦ୍ୱାରା ନୁହେଁ, ମାତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମନୁଷ୍ୟ ରୋଗରୁ ସୁସ୍ଥତା ଲାଭ କରିଥାଏ। କାରଣ ସେହି ପ୍ରଭୁ ଯୀଶୁଙ୍କର ଶକ୍ତି ଆଜି ମଧ୍ୟ କାର୍ଯ୍ୟ ସାଧନ କରୁଅଛି। କିନ୍ତୁ ଆମେ ଆମର ଅବିଶ୍ୱାସ ତଥା ସନ୍ଦେହ ଲାଗି ତାହାଙ୍କଠାରୁ ସୁସ୍ଥତା ପାଇପାରୁନାହୁଁ। ମାତ୍ର ଆମେ ବିଶ୍ୱାସର ସହିତ ତାହାଙ୍କର ନିକଟବର୍ତ୍ତୀ ହେଲେ ସେ ଆମମାନଙ୍କୁ ନିଶ୍ଚୟ ଆମମାନଙ୍କର ରୋଗରୁ ସୁସ୍ଥତା ପ୍ରଦାନ କରିବେ। ହଁ, ହୋଇପାରେ ଆମେ ଆମର ଶାରୀରିକ ରୋଗରୁ ସୁସ୍ଥତା ନ ପାଇଲେ ମଧ୍ୟ ସେ ଆମମାନଙ୍କୁ ଆମମାନଙ୍କର ଆତ୍ମିକ ରୋଗରୁ, ଅର୍ଥାତ୍ ସେହି ପାପ ରୋଗରୁ ଆମମାନଙ୍କୁ ଉଦ୍ଧାର କରି ଆମମାନଙ୍କୁ ସେହି ଅନନ୍ତ ମୃତ୍ୟୁରୁ ରକ୍ଷା କରିବେ, ଯାହାକି ସେହି ଅନନ୍ତ ନରକ। ତେଣୁ ଆମମାନେ ନିଜର ଶାରୀରିକ ରୋଗରୁ ସୁସ୍ଥତା ପାଇବା ନିମନ୍ତେ ବିଶେଷ ଲାଳାୟିତ ନ ହୋଇ ଆମମାନଙ୍କର ଆତ୍ମିକ ରୋଗରୁ ସୁସ୍ଥତା ପାଇବା ନିମନ୍ତେ ବିଶେଷ ଲାଳାୟିତ ହେଉ। ଯଦି ଏହି ଆତ୍ମିକ ରୋଗରୁ ସୁସ୍ଥତା ପାଇବା ସଙ୍ଗେ ସଙ୍ଗେ ଆମେ ଆମର ଶାରୀରିକ ରୋଗରୁ ସୁସ୍ଥତା ପାଇଲୁ, ତାହେଲେ ଏହା ଅତି ଗୌରବର ତଥା ଆନନ୍ଦର ବିଷୟ। କାରଣ ପ୍ରଭୁ ଯୀଶୁ ଉଭୟ ରୋଗରୁ ଆମମାନଙ୍କୁ ସୁସ୍ଥତା ଦେବା ନିମନ୍ତେ ଏକମାତ୍ର ସମର୍ଥ ଈଶ୍ୱର। ଏହାପରେ 24 ପଦରେ ଲେଖା ଅଛି, ଆଉ ତାହାଙ୍କ ସମ୍ବନ୍ଧରେ ଜନରବ ସମୁଦାୟ ସୁରିଆ ପର୍ଯ୍ୟନ୍ତ ବ୍ୟାପିଗଲା। ପୁଣି ଲୋକେ ଭୂତଗ୍ରସ୍ତ, ମୃଗୀରୋଗୀ ଓ ପକ୍ଷାଘାତ ରୋଗୀ ଆଦି ନାନା ପ୍ରକାର ରୋଗରେ ପୀଡ଼ିତ ଓ ଯନ୍ତ୍ରଣାଗ୍ରସ୍ତ ସମସ୍ତଙ୍କୁ ତାହାଙ୍କ ନିକଟକୁ ଆଣିଲେ, ଆଉ ସେ ସେମାନଙ୍କୁ ସୁସ୍ଥ କଲେ। ଏଠାରେ ଲେଖାଯାଏ ନାହିଁ ଯେ ସେ ସେମାନଙ୍କୁ ସୁସ୍ଥ ନ କରି ଫେରାଇ ଦେଲେ ବୋଲି, ମାତ୍ର ସେମାନଙ୍କୁ ସୁସ୍ଥ କଲେ, କାରଣ ସେ ହେଉଛନ୍ତି ପରମ ବୈଦ୍ୟ। ଆପଣ ଦେଖନ୍ତୁ, ଯୀଶୁଙ୍କ ନିକଟକୁ କୌଣସି ସାଧାରଣ ରୋଗୀ ଆସୁନଥିଲେ ସୁସ୍ଥତା ପାଇବା ନିମନ୍ତେ, ମାତ୍ର ଅନେକ ଅସାଧାରଣ ରୋଗୀ ଆସୁଥିଲେ ସୁସ୍ଥତା ପାଇବା ନିମନ୍ତେ। ବୋଧହୁଏ ଯେଉଁମାନେ ଅନେକ ପ୍ରକାର ଉପାୟ ଅବଲମ୍ବନ କରିବା ସତ୍ତ୍ୱେ ମଧ୍ୟ ରୋଗରୁ ଉପଶମ ହୋଇପାରୁନଥିଲେ, ସେହିପରି ରୋଗୀମାନେ ତାହାଙ୍କଠାରୁ ସୁସ୍ଥତା ପାଇବା ନିମନ୍ତେ ଆସୁଥିଲେ। ମାତ୍ର ସେମାନେ ଯୀଶୁଙ୍କ ନିକଟରୁ ନିରାଶ ହୋଇ ଫେରିଯାଉନଥିଲେ, ମାତ୍ର ସୁସ୍ଥତା ପାଉଥିଲେ। ଆଜି ମଧ୍ୟ ଏହି ପ୍ରକାର ରୋଗରେ ଯେଉଁମାନେ ପୀଡ଼ିତ, ସେମାନେ ସୁସ୍ଥତା ପାଇବାର ଆଶା ହରାଇ ବସିଥାନ୍ତି। ତାଛଡ଼ା ଏହି ପ୍ରକାର ରୋଗରୁ ସୁସ୍ଥତା ପାଇବା ସେତେ ସହଜ ନୁହେଁ, ମାତ୍ର ପ୍ରଭୁ ଯୀଶୁଙ୍କ ନିକଟରେ ତାହା ସହଜ। ଆଜି ଯଦି ଆପଣ ଏ ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ଆପଣଙ୍କର ବିଶ୍ୱାସର ହସ୍ତ ତାଙ୍କ ଆଡ଼କୁ ବଢ଼ାନ୍ତୁ ଓ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ତାହେଲେ ସେ ଆପଣଙ୍କୁ ନିଶ୍ଚୟ ସୁସ୍ଥତା ଦେବେ। ତାଙ୍କ ନିକଟରେ କୌଣସି ବିଷୟ ଅସାଧ୍ୟ ନୁହେଁ। କିନ୍ତୁ ମୋର ଅନୁରୋଧ, ଆପଣ ନିଜର ଶାରୀରିକ ରୋଗରୁ ସୁସ୍ଥତା ପାଇବା ନିମନ୍ତେ ଲାଳାୟିତ ହୁଅନ୍ତୁ ନାହିଁ, ମାତ୍ର ଆତ୍ମିକ ରୋଗରୁ ସୁସ୍ଥତା ପାଇବା ନିମନ୍ତେ ଲାଳାୟିତ ହୁଅନ୍ତୁ, ଅର୍ଥାତ୍ ନିଜର ପାପରୁ ଉଦ୍ଧାର ପାଇବା ନିମନ୍ତେ ଲାଳାୟିତ ହୁଅନ୍ତୁ। ତାହେଲେ ସେହି ଅନନ୍ତ ନରକ ଯନ୍ତ୍ରଣାରୁ ଆପଣ ରକ୍ଷା ପାଇବେ ଓ ସେହି ଅନନ୍ତ ଜୀବନରେ ପ୍ରବେଶ କରିବେ। ଦେଖନ୍ତୁ, ଅଗଣିତ ଜନତା କିପରି ପ୍ରଭୁ ଯୀଶୁଙ୍କର ପଶ୍ଚାତଗମନ କରୁଅଛନ୍ତି। 25 ପଦରେ ଲେଖା ଅଛି, ପୁଣି ଗାଲିଲି, ଦେକାପଲି, ଜିରୁସାଲମ, ଜିହୁଦା ପ୍ରଦେଶ ଓ ଜର୍ଦ୍ଦନର ଅପର ପାରିରୁ ବହୁ ସଂଖ୍ୟକ ଲୋକ ଆସି ତାହାଙ୍କ ପଶ୍ଚାତଗମନ କଲେ। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ସେହି ପାଲେଷ୍ଟାଇନ୍ର ଉତ୍ତର ପାର୍ଶ୍ୱରେ ତାହାଙ୍କର ପ୍ରଚାର କାର୍ଯ୍ୟ ଚଳାଇଛନ୍ତି ଓ ଲୋକମାନେ ପାଲେଷ୍ଟାଇନ୍ର ଦକ୍ଷିଣାଞ୍ଚଳରୁ ମଧ୍ୟ ଆସି ତାହାଙ୍କର ପଶ୍ଚାତଗମନ କରୁଅଛନ୍ତି। କାରଣ ଜିରୁସାଲମ ଓ ଜିହୁଦା ପ୍ରଦେଶ ପାଲେଷ୍ଟାଇନ୍ର ଦକ୍ଷିଣାଞ୍ଚଳରେ ଅବସ୍ଥିତ ଥିଲା। ତେଣୁ ଏଥିରୁ ଅନୁମିତ ହୁଏ ଯେ ବହୁ ଦୂରରୁ ଲୋକମାନେ ଆସି ଯୀଶୁଙ୍କର ପଶ୍ଚାତଗମନ କରୁଥିଲେ।
ପ୍ରଭୁ ଯୀଶୁଙ୍କର ସମସ୍ତ ଆଶ୍ଚର୍ଯ୍ୟ କର୍ମ ଅନେକଙ୍କ ପ୍ରତି ଏକ ସାକ୍ଷ୍ୟ ସ୍ୱରୂପ ଥିଲା ଓ ତାହାଙ୍କର ଶିକ୍ଷା ଓ ପ୍ରଚାର ଅନେକଙ୍କର ଜୀବନକୁ ମଧ୍ୟ ପ୍ରଭାବିତ କରିଥିଲା। ପ୍ରଭୁ ଯୀଶୁଙ୍କର ଖ୍ୟାତି ଚତୁର୍ଦିଗକୁ ବ୍ୟାପି ଯାଇଥିଲା। କିନ୍ତୁ ଏହି ସମସ୍ତ ବିଷୟ ସାଧନ ପଛରେ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା, ଯେପରି ମାନବ ଜାତି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। କିନ୍ତୁ ଦୁଃଖର ବିଷୟ, ଜଗତ ତାହାଙ୍କୁ ଚିହ୍ନି ପାରିଲା ନାହିଁ କି ଏପର୍ଯ୍ୟନ୍ତ ତାହାଙ୍କୁ ଚିହ୍ନି ପାରିନାହିଁ। ସେଦିନ ଅନେକ ତାଙ୍କର ସେହି ଆଶ୍ଚର୍ଯ୍ୟ କର୍ମକୁ ଦେଖିଲେ ମଧ୍ୟ ଓ ତାଙ୍କର ଶିକ୍ଷା ତଥା ପ୍ରଚାର ଶୁଣିଲେ ମଧ୍ୟ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିଲେ ନାହିଁ। ସେ ତାଙ୍କର ନିଜ ଲୋକମାନଙ୍କ ମଧ୍ୟକୁ ଆସିଲେ, ତଥାପି ତାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କରିପାରିଲେ ନାହିଁ। ଏହା ହିଁ ଆଜି ପ୍ରତ୍ୟେକଙ୍କ ଜୀବନରେ ଦେଖାଯାଏ। ଆଜି ଅନେକ ଖ୍ରୀଷ୍ଟଙ୍କ ବିଷୟରେ ଜାଣିଲେ ମଧ୍ୟ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିନାହାନ୍ତି। ମାତ୍ର ଯେଉଁମାନେ ବିଶ୍ୱାସର ସହିତ ତାହାଙ୍କୁ ଗ୍ରହଣ କରିଅଛନ୍ତି, ସେମାନେ ତାହାଙ୍କର ପରିଚୟ ପାଇଛନ୍ତି ଓ ନିଜ ନିଜ ରୋଗରୁ ସୁସ୍ଥତା ପାଇପାରିଛନ୍ତି ଓ ପାପରୁ ଉଦ୍ଧାର ମଧ୍ୟ ପାଇଛନ୍ତି। ତେଣୁକରି ସେ ଏହିପରି ଭାବେ ଉଲ୍ଲେଖ କରନ୍ତି, ଯେପରି ସେ ଯେ ଇସ୍ରାଏଲର ରାଜା ଓ ଇସ୍ରାଏଲ ଜାତି ଉପରେ ତାହାଙ୍କର ଯେ ଅଧିକାର ଅଛି, ତାହା ଯେପରି ସାବ୍ୟସ୍ତ ହୁଏ। ଏହା ହିଁ ହେଉଛି ଏହି ସୁସମାଚାର ମଧ୍ୟରେ ଲକ୍ଷ୍ୟ କରିବାର ବିଷୟ ଓ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆମେ ଏହାକୁ ମନ ମଧ୍ୟରେ ରଖି ଏହି ସୁସମାଚାର ଅଧ୍ୟୟନ ନ କରିବା, ତାହେଲେ ଆମେ ଏହି ସୁସମାଚାରର ଉଦ୍ଦେଶ୍ୟକୁ ବୁଝିପାରିବା ନାହିଁ। କାରଣ ଏହି ସୁସମାଚାର ମାଥିଉ ଇସ୍ରାଏଲ ଜାତିକୁ ଲକ୍ଷ୍ୟ କରି ଲେଖିଛନ୍ତି ଓ ଯୀଶୁଙ୍କୁ ରାଜା ରୂପେ ଉପସ୍ଥାପିତ କରିଅଛନ୍ତି ଓ ପୁରାତନ ନିୟମର ଭାବବାଣୀ ଯେ ଯୀଶୁଙ୍କ ଆଗମନରେ ସଫଳ ହୋଇଅଛି ତାହା ପ୍ରମାଣିତ କରନ୍ତି। ତେବେ ଆମେ ଏହିଠାରେ ମାଥିଉ 4 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 5 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ପ୍ରିୟ ବନ୍ଧୁ, ଆପଣ ଯଦି ଅସୁସ୍ଥ ଅଛନ୍ତି, ତାହେଲେ ସେ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ପାପ ସ୍ୱୀକାର କରି ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରନ୍ତୁ। ତାହେଲେ ଆପଣ ନିଜର ଶାରୀରିକ ତଥା ଆତ୍ମିକ ରୋଗରୁ ସୁସ୍ଥତା ପାଇପାରିବେ ଓ ସେ ଅନନ୍ତ ଜୀବନରେ ପ୍ରବେଶ କରିପାରିବେ। ତେବେ ବର୍ତ୍ତମାନ ଆମେ ମାଥିଉ ସୁସମାଚାରର 5 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 5 ପର୍ବରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆଲୋଚନା କରିବାକୁ ଯିବା, ତାହା ହେଉଛି ପାର୍ବତ୍ୟ ଉପଦେଶ। ଏହା କେବଳ 5 ପର୍ବରେ ନୁହେଁ, ମାତ୍ର 5 ପର୍ବରୁ ଆରମ୍ଭ କରି 7 ପର୍ବ ମଧ୍ୟରେ ଦେଖିବାକୁ ଯିବା। କାରଣ ଏହି ତିନୋଟି ଯାକ ପର୍ବରେ ପାର୍ବତ୍ୟ ଉପଦେଶ ଉଲ୍ଲେଖ କରାଯାଇଅଛି। ତେବେ ଏହାକୁ ପାର୍ବତ୍ୟ ଉପଦେଶ ବୋଲି କହିବାର କାରଣ ହେଉଛି, ଯୀଶୁ ଏହି ଉପଦେଶ ଏକ ଉଚ୍ଚ ସ୍ଥାନ ଉପରୁ ଦେଇଥିବାରୁ ଏହାକୁ ପାର୍ବତ୍ୟ ଉପଦେଶ ବୋଲି କହନ୍ତି। ଏହି ଉପଦେଶ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଦେଇଥିଲେ। ଏହି ପାର୍ବତ୍ୟ ଉପଦେଶ ରାଜାଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ ଓ ସେହି ରାଜ୍ୟର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା କି ରାଜାଙ୍କର ପ୍ରଥମ ଆଗମନରେ ନୁହେଁ, ମାତ୍ର ତାହାଙ୍କର ଦ୍ୱିତୀୟ ଆଗମନରେ ତାହାଙ୍କର ସେହି ପ୍ରତିଷ୍ଠିତ 1000 ବର୍ଷର ଶାନ୍ତି ରାଜ୍ୟ ମଧ୍ୟରେ ପ୍ରଚଳିତ ହେବାକୁ ଯାଉଅଛି। କିନ୍ତୁ ଏହାର ଅର୍ଥ ନୁହେଁ ଏହି ଉପଦେଶ ବା ବ୍ୟବସ୍ଥା ବର୍ତ୍ତମାନ ସମୟ ପାଇଁ ପ୍ରଯୁଜ୍ୟ ନୁହେଁ। ଏହା ବର୍ତ୍ତମାନ ସମୟ ପାଇଁ ମଧ୍ୟ ପ୍ରଯୁଜ୍ୟ, କିନ୍ତୁ ଏହା ବର୍ତ୍ତମାନ ଆକ୍ଷରିକ ଭାବେ ସଫଳ ହୋଇପାରେ ନାହିଁ। କିନ୍ତୁ ପ୍ରଭୁ ଯୀଶୁଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ ଆକ୍ଷରିକ ଭାବେ ପ୍ରଚଳିତ ହେବାକୁ ଯାଉଅଛି ଓ ସଫଳ ହେବାକୁ ଯାଉଅଛି। କାରଣ କୌଣସି ମନୁଷ୍ୟ ଏହି ଉପଦେଶଗୁଡ଼ିକୁ ଆକ୍ଷରିକ ଭାବେ ପାଳନ କରିବା ନିମନ୍ତେ ସମର୍ଥ ହୋଇପାରି ନାହିଁ କି ପାରିବ ନାହିଁ, କାରଣ ମନୁଷ୍ୟ ହେଉଛି ଦୁର୍ବଳ। ଏହି ଉପଦେଶ ଅନୁଯାୟୀ ଜୀବନଯାପନ କରିବାକୁ ହେଲେ ତାହାକୁ ଜଣଙ୍କର ସହାୟତା ଆବଶ୍ୟକ, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ପବିତ୍ର ଆତ୍ମାଙ୍କ ଦ୍ୱାରା ସେହି ସମସ୍ତ ବିଷୟ ସାଧନ କରିବା ନିମନ୍ତେ ତାହାକୁ ଶକ୍ତି ଦେବେ। ତାଛଡ଼ା ପ୍ରଭୁ ଯୀଶୁ ତାହାଙ୍କର ପ୍ରଥମ ଆଗମନରେ ଏହି ପ୍ରଚାର କରିଥିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଅର୍ଥାତ୍ ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ ମଧ୍ୟରେ ସେହି ରାଜ୍ୟ ଉପସ୍ଥିତ ଥିଲା, କିନ୍ତୁ ସେ ଆକ୍ଷରିକ ଭାବେ ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିନଥିଲେ। କିନ୍ତୁ ସେ ଯେତେବେଳେ ଦ୍ୱିତୀୟ ଥର ଏହି ଜଗତକୁ ପୁନର୍ବାର ଆଗମନ କରିବେ, ସେତେବେଳେ ସେ ଏହି ଜଗତରେ ତାହାଙ୍କ ଶାନ୍ତି ରାଜ୍ୟ ପ୍ରତିଷ୍ଠା କରିବେ ଓ ସେ ଇସ୍ରାଏଲ ଉପରେ ରାଜତ୍ୱ କରିବେ। ସେତେବେଳେ ଏହି ଉପଦେଶ ସଫଳ ହେବ ଓ ତାହାଙ୍କର ମନୋନୀତ ଲୋକେ ତାହା ପାଳନ କରିବା ନିମନ୍ତେ ସମର୍ଥ ହୋଇପାରିବେ, ଯେହେତୁ ଖ୍ରୀଷ୍ଟ ସେମାନଙ୍କ ମଧ୍ୟରେ ଅଧିଷ୍ଠାନ କରିବେ। ସେ ସେମାନଙ୍କର ରାଜା ହୋଇ ସେମାନଙ୍କୁ ପ୍ରତିପାଳନ କରିବେ। ପ୍ରକୃତରେ ସେ ତାହାଙ୍କର ପ୍ରଥମ ଆଗମନରେ ଜଣେ ଉଦ୍ଧାରକର୍ତ୍ତା ରାଜା ହିସାବରେ ଆଗମନ କରିଥିଲେ, ମାତ୍ର ତାହାଙ୍କର ଦ୍ୱିତୀୟ ଆଗମନ ସମୟରେ ସେ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ଆଗମନ କରିବେ ଓ ସେ ସେତେବେଳେ ବିଚାରକର୍ତ୍ତା ରୂପରେ ଆଗମନ କରିବେ। ତେବେ ଅନେକ ଏହି ପାର୍ବତ୍ୟ ଉପଦେଶକୁ ପସନ୍ଦ କରନ୍ତି। ଏପରିକି ଅନେକଙ୍କ ମୁଖରୁ ମୁଁ ଏହିପରି ମଧ୍ୟ କହିବାର ଶୁଣିଅଛି, ବାଇବଲ ମଧ୍ୟରେ ସବୁଠାରୁ ମହାନ ଶିକ୍ଷା ହେଉଛି ଏହି ପାର୍ବତ୍ୟ ଉପଦେଶ। ହଁ, ଏହା ସତ କଥା। ଏହା ଅତି ମନଛୁଆଁ ତଥା ହୃଦୟସ୍ପର୍ଶୀ। କିନ୍ତୁ କଥା ହେଉଛି, ଆମେ ଏଥିରୁ କେତୋଟି ଉପଦେଶକୁ ପାଳନ କରିପାରିଛୁ? ହଁ, ଯଦି ଆପଣ କୁହନ୍ତି ଯେ ଆପଣ ତାହା ପାଳନ କରିପାରୁଛନ୍ତି ବୋଲି, ତାହେଲେ ଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନ କରି କ୍ରୁଶୀୟ ମୃତ୍ୟୁଭୋଗ କରିବାର କୌଣସି ଆବଶ୍ୟକ ନଥିଲା। ତାଛଡ଼ା ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଏହି ଯେଉଁ ଉକ୍ତିଟି ବାଇବଲ ମଧ୍ୟରେ ପ୍ରକାଶ କରାଯାଇଅଛି, ତାହା କ'ଣ ମିଥ୍ୟା? ପ୍ରକୃତରେ ଏହି ପାର୍ବତ୍ୟ ଉପଦେଶ ମଧ୍ୟରେ ଆମେ ସୁସମାଚାର ଦେଖିବାକୁ ପାରୁନା। ଉଦାହରଣ ସ୍ୱରୂପ ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ମଧ୍ୟ ଆମେ ଏହି ପାର୍ବତ୍ୟ ଉପଦେଶ ମଧ୍ୟରେ ଦେଖିବାକୁ ପାରୁନା। ପ୍ରେରିତ ପାଉଲ ସେହି କରିନ୍ଥୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କହନ୍ତି, ମୁଁ ତୁମମାନଙ୍କ ନିକଟରେ ଯେଉଁ ସୁସମାଚାର ପ୍ରଚାର କରିଥିଲି, ସେହି ସୁସମାଚାର କ'ଣ? କ'ଣ ପାର୍ବତ୍ୟ ଉପଦେଶ ନୁହେଁ। ସେହି ସୁସମାଚାର ହେଉଛି ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ, ଯାହାକି ପ୍ରଥମ କରିନ୍ଥୀୟ 15 ପର୍ବର 3 ଓ 4 ପଦରେ ଲେଖା ଅଛି। କିନ୍ତୁ ଏହି ସୁସମାଚାର ପାର୍ବତ୍ୟ ଉପଦେଶ ମଧ୍ୟରେ ନାହିଁ, ଯେହେତୁ ଏହି ଉପଦେଶ ମନୁଷ୍ୟକୁ ପାପରୁ ଉଦ୍ଧାର କରିପାରେ ନାହିଁ, ମାତ୍ର ସେହି ଉଦ୍ଧାରକର୍ତ୍ତାଙ୍କର ନିକଟବର୍ତ୍ତୀ କରାଇଥାଏ। ଏହି ଉପଦେଶ ମନୁଷ୍ୟର ହୃଦୟରେ ପାପର ହୃଦବୋଧ ଜନ୍ମାଏ ଓ ମନୁଷ୍ୟ ନିଜକୁ ପାପୀ ବୋଲି ଚିହ୍ନିବା ଦ୍ୱାରା ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରେ। କାରଣ ମନୁଷ୍ୟ ବ୍ୟବସ୍ଥା ପାଳନ ହେତୁ ନୁହେଁ, ମାତ୍ର ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ। ସେଥିପାଇଁ ରୋମୀୟ 8 ପର୍ବର 3 ଓ 4 ପଦରେ ପ୍ରେରିତ ପାଉଲ ଉଲ୍ଲେଖ କରନ୍ତି, ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀରର ସାଦୃଶ୍ୟରେ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ, ଯେପରି ଶାରୀରିକ ଭାବାନୁସାରେ ଆଚରଣ ନ କରି ଆତ୍ମିକ ଭାବାନୁସାରେ ଆଚରଣ କରିଥାଉଁ ଯେ ଆମ୍ଭେମାନେ ଆମମାନଙ୍କଠାରେ ବ୍ୟବସ୍ଥାର ଧର୍ମବିଧି ସଫଳ ହୁଏ। ତେବେ ଏହି ପାର୍ବତ୍ୟ ଉପଦେଶ ମଧ୍ୟରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିଷୟରେ ବା ସେହି ସୁସମାଚାର ବିଷୟରେ କୌଣସି ବିଷୟ ପ୍ରକାଶ କରାଯାଇ ନଥିଲେ ମଧ୍ୟ ଏହି ଉପଦେଶ ମଧ୍ୟରେ ମହାନ ନୈତିକ ଶିକ୍ଷା ମିଳେ, ଯାହାକି ବ୍ୟବସ୍ଥା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଓ ଏହାକୁ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରିବା ଅପରିହାର୍ଯ୍ୟ, ଯାହାକି ଖ୍ରୀଷ୍ଟଙ୍କର ମନକୁ ପ୍ରକାଶ କରେ ଓ ଏହି ମନ ମଧ୍ୟ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ହେବା ଉଚିତ। କିନ୍ତୁ ସେ କେବେ ହେଲେ ନିଜର ଶକ୍ତି ବା ଚେଷ୍ଟାରେ ସେହି ସମସ୍ତ ବିଷୟ ସାଧନ କରିପାରିବ ନାହିଁ। ଏଥିନିମନ୍ତେ ଜଣଙ୍କର ସହାୟତା ଆବଶ୍ୟକ ଓ ଶକ୍ତି ମଧ୍ୟ ଆବଶ୍ୟକ। ଏହି ପାର୍ବତ୍ୟ ଉପଦେଶ ଏକ ଇଲେକ୍ଟ୍ରିକ୍ ବଲ୍ବ ପରି, କିନ୍ତୁ ବଲ୍ବଟି ଜଳିବା ନିମନ୍ତେ ଯେପରି ବୈଦ୍ୟୁତିକ ଶକ୍ତିର ଆବଶ୍ୟକ, ସେହିପରି ଏହି ଉପଦେଶକୁ କାର୍ଯ୍ୟକାରୀ କରିବାକୁ ହେଲେ ଶକ୍ତିର ଆବଶ୍ୟକ। ଯେପରି ବଲ୍ବର ଆଲୋକ ହେଉଛି ଗୁରୁତ୍ୱପୂର୍ଣ୍ଣ, ସେହିପରି ଏହି ଉପଦେଶକୁ କାର୍ଯ୍ୟକାରୀ କରିବା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଥିନିମନ୍ତେ ପବିତ୍ର ଆତ୍ମାଙ୍କର ଶକ୍ତି ତଥା ସହାୟତା ଆବଶ୍ୟକ ଓ ଏହା କେବଳ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମମାନଙ୍କ ଜୀବନରେ ସଫଳ ହୋଇପାରିବ। ତେଣୁ ଏହି ପାର୍ବତ୍ୟ ଉପଦେଶ ଅଧ୍ୟୟନ କରି କେବଳ ଆତ୍ମସନ୍ତୋଷ ଲାଭ କଲେ ଯଥେଷ୍ଟ ନୁହେଁ, ମାତ୍ର ଏହି ଉପଦେଶକୁ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରିବାକୁ ହେବ। ମୋର ଅନୁରୋଧ, ଏହି ପାର୍ବତ୍ୟ ଉପଦେଶକୁ ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ଏହି ଉପଦେଶ ଅନୁଯାୟୀ ଆମେ ଆମର ବ୍ୟକ୍ତିଗତ ଜୀବନକୁ ସମୀକ୍ଷା କରୁ। ଯଦି ଆମେ ଏହି ଉପଦେଶ ପାଳନ କରିବାରେ ବିଫଳ ହୋଇଛୁ, ତାହେଲେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ସମସ୍ତ ପାପ ତଥା ଅଯୋଗ୍ୟତା ସ୍ୱୀକାର କରି ତାହାଙ୍କଠାରୁ କ୍ଷମା ମାଗି ଏହି ଉପଦେଶ ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ। ତାହେଲେ ଆମେ ସେହି ରାଜ୍ୟର ଅଧିକାରୀ ହେବା ସଙ୍ଗେ ସଙ୍ଗେ ସେହି ରାଜାଙ୍କୁ ମଧ୍ୟ ସମ୍ମାନିତ କରିପାରିବା। ବର୍ତ୍ତମାନ ମୁଁ ଏହି ପାର୍ବତ୍ୟ ଉପଦେଶର ଏକ ନକ୍ସା ଆପଣଙ୍କ ନିକଟରେ ଉପସ୍ଥାପିତ କରୁଅଛି, ଯଦ୍ୱାରା ଏହା ଆପଣଙ୍କର ବୁଝିବା ନିମନ୍ତେ ବିଶେଷ ସହାୟକ ହେବ। ଏହି ପାର୍ବତ୍ୟ ଉପଦେଶକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମରେ ରାଜ୍ୟର ପ୍ରଜାମାନଙ୍କର ସେମାନଙ୍କର ବ୍ୟକ୍ତିଗତ ଜୀବନ ସହିତ ସମ୍ପର୍କ, ଯାହାକି ମାଥିଉ 5 ପର୍ବର ପ୍ରଥମ ପଦରୁ 16 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି। ଦ୍ୱିତୀୟରେ ରାଜ୍ୟର ପ୍ରଜାମାନଙ୍କର ବ୍ୟବସ୍ଥା ସହିତ ସମ୍ପର୍କ, ଯାହାକି 5 ପର୍ବର 17 ପଦରୁ 48 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି। ତୃତୀୟରେ ରାଜ୍ୟର ପ୍ରଜାମାନଙ୍କର ଈଶ୍ୱରଙ୍କ ସହିତ ସମ୍ପର୍କ, ଯାହାକି ମାଥିଉ 6 ପର୍ବରେ ଉଲ୍ଲେଖ ହୋଇଅଛି। ଚତୁର୍ଥରେ ରାଜ୍ୟର ପ୍ରଜାମାନଙ୍କର ଅନ୍ୟମାନଙ୍କ ସହିତ ସମ୍ପର୍କ, ଯାହାକି ମାଥିଉ 7 ପର୍ବରେ ଉଲ୍ଲେଖ ହୋଇଅଛି। ତେବେ ପ୍ରଥମେ ଆମେ ଦେଖିବା ରାଜ୍ୟର ପ୍ରଜାମାନଙ୍କର ବ୍ୟକ୍ତିଗତ ଜୀବନ ସହିତ ଥିବା ସମ୍ପର୍କ। 5 ପର୍ବର ପ୍ରଥମ 2 ପଦରେ ଲେଖା ଅଛି, ଲୋକସମୂହ ଦେଖି ସେ ପର୍ବତ ଆରୋହଣ କଲେ, ପୁଣି ଉପବେଶନ କଲା ଉତ୍ତାରେ ତାହାଙ୍କ ଶିଷ୍ୟମାନେ ତାହାଙ୍କ ଛାମୁକୁ ଆସିଲେ। ସେଥିରେ ସେ ମୁଖ ଫିଟାଇ ସେମାନଙ୍କୁ ଶିକ୍ଷା ଦେଇ କହିବାକୁ ଲାଗିଲେ। ପ୍ରଭୁ ଯୀଶୁ ଏଠାରେ ଯଦିଓ ସେହି ପାର୍ବତ୍ୟ ଉପଦେଶ ସେହି ଲୋକସମୂହକୁ ଦେଉନାହାନ୍ତି, କିନ୍ତୁ ସେ ତାହାଙ୍କ ଶିଷ୍ୟମାନଙ୍କୁ ଦେଉଛନ୍ତି, ଯେହେତୁ ସେ ସେହି ଲୋକସମୂହର ଆବଶ୍ୟକତା ପ୍ରତି ଦୃଷ୍ଟି ରଖି ଶିଷ୍ୟମାନଙ୍କୁ ଏହି ଉପଦେଶ ଦେଇଥିଲେ। ତେଣୁକରି ଏହି ଶିକ୍ଷା ମଧ୍ୟ ଲୋକସମୂହକୁ ପରୋକ୍ଷରେ ଦିଆଯାଇଥିଲା। ବର୍ତ୍ତମାନ ଲୋକେ ଖ୍ରୀଷ୍ଟଙ୍କ ନିକଟକୁ ପ୍ରଥମେ ଆସିବା ଆବଶ୍ୟକ। ସେହି ରାଜ୍ୟ କିଛି କାଳ ନିମନ୍ତେ ସ୍ଥଗିତ ଥିଲେ ମଧ୍ୟ ତଥାପି ବର୍ତ୍ତମାନ ତହିଁ ନିମନ୍ତେ ବିହନ, ଯାହାକି ଈଶ୍ୱରଙ୍କ ବାକ୍ୟ, ତାହା ବପନ କରାଯାଉଅଛି।
ଆମର କାର୍ଯ୍ୟ ହେଲା ଈଶ୍ୱରଙ୍କ ବାକ୍ୟ ରୂପ ବୀଜ ବପନ କରିବା। ମାତ୍ର ଦିନ ଆସୁଅଛି ଯେତେବେଳେ କି ଖ୍ରୀଷ୍ଟ ଏହି ଜଗତକୁ ଆଗମନ କରି ଏହି ପୃଥିବୀ ଉପରେ ତାଙ୍କ ରାଜ୍ୟ ପ୍ରତିଷ୍ଠା କରିବେ। ତେଣୁକରି ସେଥିପାଇଁ ସେ ଶିଷ୍ୟମାନଙ୍କୁ ଏଥିନିମନ୍ତେ ପ୍ରଥମେ ତାଲିମ ଦେବା ପାଇଁ ଚାହାନ୍ତି, ଯେପରି ସେମାନେ ମଧ୍ୟ ଏହି ଲୋକ ସମୂହର ଆବଶ୍ୟକତା ପ୍ରତି ଦୃଷ୍ଟି ଦେଇ ସେମାନଙ୍କୁ ଈଶ୍ୱରଙ୍କ ରାଜ୍ୟର ନିକଟବର୍ତ୍ତୀ କରାଇପାରନ୍ତି। ଦେଖନ୍ତୁ, 3 ପଦରେ ଲେଖା ଅଛି, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ତେବେ ଏହା ପ୍ରକାଶ କରେ ନାହିଁ ଯେ ଆତ୍ମାରେ କିପରି ଦୀନହୀନ ହେବାକୁ ହେବ, ମାତ୍ର ସିଧାସଳଖ ପ୍ରକାଶ କରେ ଯେ ଆତ୍ମାରେ ଦୀନହୀନ ଲୋକେ ଧନ୍ୟ। ତେବେ ଏହି ଧନ୍ୟ ଶବ୍ଦଟି ଏହି 5 ପର୍ବର 3 ପଦରୁ 12 ପଦ ମଧ୍ୟରେ 9 ଥର ଉଲ୍ଲେଖ କରାଯାଇଥିବା ଆମେ ଲକ୍ଷ୍ୟ କରୁଅଛୁ। ଏହା ଏକ ଆଶୀର୍ବାଦର ବିଷୟ। ଇଂରାଜୀରେ ବ୍ଲେସେଡ୍ ବୋଲି ଉଲ୍ଲେଖ କରାଯାଏ। କିନ୍ତୁ ପ୍ରଭୁ ଯୀଶୁ ଏଠାରେ ତାଙ୍କର ଶିଷ୍ୟମାନଙ୍କୁ କୁହନ୍ତି ନାହିଁ ଯେ କିପରି ଆତ୍ମାରେ ଦୀନହୀନ ହେବାକୁ ହେବ, ମାତ୍ର ସେ କହନ୍ତି ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ତେବେ ଏହି ଆତ୍ମାରେ ଦୀନହୀନର ଅର୍ଥ କ'ଣ? କ'ଣ ଆତ୍ମିକ ଜୀବନରେ ଦୁର୍ବଳ ହୋଇଯିବା? କ'ଣ ଆତ୍ମିକ ଜୀବନରେ ଦରିଦ୍ର ହୋଇଯିବା? ନୁହେଁ, ମାତ୍ର ଆତ୍ମିକ ଜୀବନରେ ନିଜକୁ ନମ୍ର କରିବା, ନିଜର ଦୁର୍ବଳତାକୁ ଜାଣିବା, ନିଜକୁ ନତ କରିବା, ନିଜର ପାପମୟ ଜୀବନକୁ ସମୀକ୍ଷା କରିବା ଓ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କ ଆଶୀର୍ବାଦର ଅଧିକାରୀ ହେବା। ତେବେ ଏହା ପ୍ରତ୍ୟେକ ହୃଦୟଙ୍ଗମ କରିପାରିବେ ନାହିଁ। କେବଳ ଉଦ୍ଧାର ପାଇଥିବା ପାପୀ ହିଁ ତାହା ହୃଦୟଙ୍ଗମ କରିପାରିବ। ସେ ନିଜର ଆତ୍ମିକ ଜୀବନର ଅଭାବକୁ ଜାଣିପାରିବ, ସେ ନିଜର ଆତ୍ମିକ ଜୀବନର ଆବଶ୍ୟକତାକୁ ହୃଦୟଙ୍ଗମ କରିପାରିବ, ମାତ୍ର ସମସ୍ତେ ନୁହନ୍ତି। କାରଣ ଈଶ୍ୱରଙ୍କ ଆତ୍ମା ହିଁ ଆପଣଙ୍କର ଆତ୍ମିକ ଜୀବନର ଅଭାବକୁ ପ୍ରକାଶ କରିପାରନ୍ତି। ସରଳ ଭାବେ କହିବାକୁ ଗଲେ ଏହି ଉପଦେଶ ଜଣେ ଉଦ୍ଧାର ପାଇଥିବା ପାପୀ ନିମନ୍ତେ ପ୍ରଯୁଜ୍ୟ। କାରଣ ଯେପର୍ଯ୍ୟନ୍ତ ଜଣେ ପାପୀ ଖ୍ରୀଷ୍ଟଙ୍କ ପରିଚୟ ପାଇ ପାପରୁ ଉଦ୍ଧାର ପାଇନାହିଁ, ସେ କେବେ ହେଲେ ନିଜର ଆତ୍ମିକ ଜୀବନର ଅଭାବ ବା ଦୁର୍ବଳତାକୁ ଉପଲବ୍ଧି କରିପାରିବ ନାହିଁ। ପ୍ରଭୁ ଯୀଶୁ ତାଙ୍କର ପାର୍ବତ୍ୟ ଉପଦେଶରେ ତାଙ୍କର ଶିଷ୍ୟମାନଙ୍କୁ କହୁନାହାନ୍ତି କିପରି ସେହି ସ୍ୱର୍ଗରାଜ୍ୟର ପ୍ରଜା ହେବାକୁ ହେବ, କାରଣ ସେମାନେ ସେହି ରାଜ୍ୟର ପ୍ରଜା ହୋଇସାରିଥିଲେ। ତେଣୁ ଆତ୍ମାରେ ଦୀନହୀନର ଅର୍ଥ ନୁହେଁ ଆତ୍ମିକ ଜୀବନରେ ଦୁର୍ବଳ ହୋଇଯିବା ବା ଦରିଦ୍ର ହୋଇଯିବା। ମାତ୍ର ଯେତେବେଳେ ଆମେ ଆତ୍ମିକ ଜୀବନରେ ନିଜକୁ ନମ୍ର କରୁ ଓ ନିଜର ଦୁର୍ବଳତାକୁ ସମୀକ୍ଷା କରୁ, ସେତେବେଳେ ଆମେ ଆତ୍ମିକ ଜୀବନରେ ବଳବାନ ହେଉ। ସେଥିପାଇଁ ପ୍ରେରିତ ପାଉଲ 2 କରିନ୍ଥୀୟ 6 ପର୍ବର 10 ପଦରେ ଏହିପରି ଉଲ୍ଲେଖ କରନ୍ତି, ଦୀନହୀନର ତୁଲ୍ୟ କିନ୍ତୁ ଅନେକଙ୍କ ପ୍ରତି ଧନଦାୟକ, ଅକିଞ୍ଚନ ତୁଲ୍ୟ ଅଥଚ ସର୍ବାଧିକାରୀ। ତେବେ ଏଠାରେ ଯେଉଁ ଲେଖା ଅଛି ଯେ ଦୀନହୀନର ତୁଲ୍ୟ କିନ୍ତୁ ଅନେକଙ୍କ ପ୍ରତି ଧନଦାୟକ, ଏହା ଆତ୍ମିକ ଧନ ବିଷୟ ନେଇ ପ୍ରକାଶ କରେ ଓ ଏହା ସେହିମାନଙ୍କୁ ମିଳେ ଯେଉଁମାନେ କି ଖ୍ରୀଷ୍ଟଙ୍କର ଅଟନ୍ତି। ଏହାପରେ 4 ପଦରେ ଲେଖା ଅଛି, ଶୋକାର୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ବାସ୍ତବରେ ଯେଉଁମାନେ ଆତ୍ମିକ ଜୀବନ ନିମନ୍ତେ ଶୋକାର୍ତ, ସେମାନେ ସାନ୍ତ୍ୱନା ପ୍ରାପ୍ତ ହୁଅନ୍ତି। ଯଦି ଆପଣ ପୁରାତନ ନିୟମର ମିଖା ପୁସ୍ତକ ତହିଁର 7 ପର୍ବଟିକୁ ଅଧ୍ୟୟନ କରିବେ, ତାହେଲେ ତାହା ଜାଣିପାରିବେ। ଏହାପରେ 5 ପଦରେ ଲେଖା ଅଛି, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଆପଣ ଗୀତ ସଂହିତା 37 ପର୍ବର 11 ପଦରେ ମଧ୍ୟ ଏହି ବିଷୟ ଦେଖିବାକୁ ପାରିବେ ଯେ ନମ୍ର ଲୋକମାନେ ଦେଶ ଅଧିକାର କରିବେ। କିନ୍ତୁ ବର୍ତ୍ତମାନ ଆପଣ ନମ୍ର ଲୋକମାନେ ଦେଶ ଅଧିକାର କରିବାର ଦେଖିବାକୁ ପାଇବେ ନାହିଁ, ବରଂ ସେମାନଙ୍କର ନମ୍ରତାର ସୁଯୋଗ ନେଇ ଲୋକେ ନିଜର ଫାଇଦା ହାସଲ କରିବାକୁ ଚାହାନ୍ତି ଓ ନମ୍ର ଲୋକମାନେ ନିଷ୍ପେଷିତ ହୁଅନ୍ତି। ଆପଣ ମଧ୍ୟ ତାହା ନିଜେ ଦେଖିପାରୁଥିବେ ବା ଅନୁଭବ କରିପାରୁଥିବେ। ତେଣୁକରି ବର୍ତ୍ତମାନ ସମୟରେ ଏହି ପାର୍ବତ୍ୟ ଉପଦେଶ ଫଳପ୍ରଦ ହେବାର ଆମେ ଦେଖୁନାହୁଁ, କିନ୍ତୁ ଏହା ସେଦିନ ଆକ୍ଷରିକ ଭାବେ ସଫଳ ହେବାକୁ ଯାଉଅଛି ଯେଉଁଦିନ ଖ୍ରୀଷ୍ଟ ଏହି ଜଗତକୁ ଆସି ତାଙ୍କର ରାଜ୍ୟ ପ୍ରତିଷ୍ଠା କରିବେ। ସେହିଦିନ ନମ୍ର ଲୋକେ ଦେଶ ଅଧିକାର କରିବେ। ତେବେ ଆମେ କିପରି ନମ୍ର ହୋଇପାରିବା? କ'ଣ ନିଜର ଚେଷ୍ଟାରେ ନା ଉଦ୍ୟମରେ? କେବେ ନୁହେଁ। କାରଣ ଏହି ନମ୍ରତା ହେଉଛି ଆତ୍ମାଙ୍କ ଫଳ। ତେଣୁ ଈଶ୍ୱରଙ୍କ ଆତ୍ମା ହିଁ ଆପଣଙ୍କୁ ବା ମୋତେ ସେହି ନମ୍ରତାର ହୃଦୟ ପ୍ରଦାନ କରିପାରନ୍ତି, ଯଦି ଆମେ ତାଙ୍କଠାରେ ଅର୍ଥାତ୍ ସେହି ପ୍ରଭୁ ଯୀଶୁଙ୍କଠାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରୁ। ଏହା କେବଳ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ଈଶ୍ୱରଙ୍କ ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମା ତାହା ସାଧନ କରନ୍ତି ଓ ଏହାର ପୁରସ୍କାର ମଧ୍ୟ ସେହି ଦିନରେ ମିଳିବାକୁ ଅଛି। ଏହାପରେ 6 ପଦରେ ଲେଖା ଅଛି, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ତେବେ ଏହା କ'ଣ ଜଣେ ସାଧାରଣ ଲୋକ ଜୀବନରେ ଦେଖାଯାଇପାରେ? କେବେ ନୁହେଁ। କାରଣ ଜଣେ ସାଧାରଣ ମନୁଷ୍ୟ ଆତ୍ମିକ ବିଷୟ ବୁଝିବା ନିମନ୍ତେ ସମର୍ଥ ହୋଇପାରିବ ନାହିଁ। ସେହିସବୁ ତାହା ନିକଟରେ ମୂଲ୍ୟହୀନ ପରି ବୋଧ ହୁଏ, କାରଣ ସେ ସେହି ଆତ୍ମିକ ବିଷୟ ସବୁକୁ ବୁଝିପାରେ ନାହିଁ। ସେଥିପାଇଁ ପ୍ରଥମ କରିନ୍ଥୀୟ 2 ପର୍ବର 14 ପଦରେ ଏହିପରି ଲେଖା ଅଛି, କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟଗୁଡ଼ିକ ଗ୍ରହଣ କରେ ନାହିଁ, କାରଣ ସେହିସବୁ ତାହା ନିକଟରେ ମୂର୍ଖତା, ପୁଣି ସେ ସେହିସବୁ ବୁଝିପାରେ ନାହିଁ। ଯେଣୁ ସେହିସବୁକୁ ଆତ୍ମିକ ଭାବରେ ବିଚାର କରାଯାଏ। ତେବେ ସାଂସାରିକ ମନା ମନୁଷ୍ୟ ଓ ଆତ୍ମିକ ମନା ମନୁଷ୍ୟ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟତା ପରିଲକ୍ଷିତ ହୁଏ। କାରଣ ଆତ୍ମିକ ମନା ମନୁଷ୍ୟ ଜାଣେ ଖ୍ରୀଷ୍ଟ ହିଁ ହେଉଛନ୍ତି ତାହାର ଧାର୍ମିକତା। ତେଣୁ କେବଳ ଆତ୍ମିକ ମନା ମନୁଷ୍ୟ ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ହୋଇପାରେ ଓ ସେ ମଧ୍ୟ ପରିତୃପ୍ତ ହୁଏ। ତେଣୁ ଆସୁ, ସେହି ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ହୋଇ ଆମେ ନିଜର କ୍ଷୁଧା ଓ ତୃଷା ସେ ଖ୍ରୀଷ୍ଟଙ୍କଠାରେ ନିବାରଣ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ। ଆଶା କରୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ଉପକୃତ ହୋଇପାରିଥିବେ, ପ୍ରଭୁଙ୍କ ବିଷୟରେ ଅନେକ କିଛି ବିଷୟ ଜାଣିବା ନିମନ୍ତେ ସମର୍ଥ ହୋଇପାରିଥିବେ। ଆଜିର ଆଲୋଚନା ମଧ୍ୟ ଦେଇ ଆମେ ଏହି ଶିକ୍ଷା ପାଇଲୁ ଯେ ଖ୍ରୀଷ୍ଟଙ୍କ ରାଜ୍ୟର ବା ସ୍ୱର୍ଗ ରାଜ୍ୟର ଅଧିକାରୀ ହେବାକୁ ହେଲେ ଆମକୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟରେ ଗ୍ରହଣ କରିବାକୁ ହେବ, କାରଣ ସେହି ସ୍ୱର୍ଗ ରାଜ୍ୟ ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ ମଧ୍ୟରେ ହିଁ ଅଛି। ଏଥିସହିତ ସେହି ରାଜ୍ୟର ପ୍ରଜା ହେବାକୁ ହେଲେ ସେହି ରାଜ୍ୟର ଯେଉଁ ବ୍ୟବସ୍ଥା ବା ନିୟମ ଅଛି ତାହାକୁ ମଧ୍ୟ ପାଳନ କରିବାକୁ ହେବ, ଆଉ ତାହା ଏତେ ସହଜ ନୁହେଁ। ପାର୍ବତ୍ୟ ଉପଦେଶ ସେହି ରାଜ୍ୟର ବ୍ୟବସ୍ଥାକୁ ଉପସ୍ଥାପିତ କରେ। ସେହି ପାର୍ବତ୍ୟ ଉପଦେଶ ଅନୁଯାୟୀ ଜୀବନ କାଟିବା ଏତେ ସହଜ ବିଷୟ ନୁହେଁ। ତେଣୁ ପ୍ରିୟ ବନ୍ଧୁ, ସେହି ପାର୍ବତ୍ୟ ଉପଦେଶକୁ ଦୃଷ୍ଟି ଆଗରେ ରଖି ଆମେ ନିଜର ଜୀବନକୁ ସମୀକ୍ଷା କରୁ। ପ୍ରକୃତରେ ମୁଁ କ'ଣ ସେହି ଉପଦେଶ ଅନୁଯାୟୀ ଜୀବନ କାଟିପାରିଛି କି? ଯଦି ନାହିଁ, ତାହେଲେ ଆଜି ସମୟ ଅଛି, ଆମେ ସେହି ଉଦ୍ଧାରକର୍ତ୍ତାଙ୍କ ନିକଟକୁ ଫେରିଆସୁ ଓ ତାହାଙ୍କୁ ନିଜ ହୃଦୟରେ ସ୍ଥାନ ଦେଇ ତାହାଙ୍କ ଶକ୍ତିରେ ଶକ୍ତିଯୁକ୍ତ ହୋଇ ଖ୍ରୀଷ୍ଟଙ୍କର ଅଭିମତକୁ ସଫଳ କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ବିଷୟରେ ଅଧିକ ଜାଣିବାକୁ ଇଚ୍ଛା ଥିଲେ ବା ପ୍ରାର୍ଥନାର ଅନୁରୋଧ ଥିଲେ ଆମର ଟିଭି ସ୍କ୍ରିନ୍ରେ ଡିସ୍ପ୍ଲେ ହେଉଥିବା ନମ୍ବର ବା ଠିକଣାରେ ଯୋଗାଯୋଗ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆହେ ଆମଙ୍କର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ଅନନ୍ତ ଜୀବନଦାତା ପ୍ରଭୁ, ଧନ୍ୟବାଦ କରୁଅଛୁ ଆଜିର ଏହି ସୁନ୍ଦର ଦିନ ପାଇଁ, ଏହି ସୁଯୋଗ ପାଇଁ, ତୁମର ଜୀବନ୍ତ ବାକ୍ୟ ପାଇଁ। ବିଶେଷରେ ପ୍ରଭୁ, ଯେଉଁ ଦର୍ଶକ ବନ୍ଧୁମାନଙ୍କର କିଛି ସମସ୍ୟା ଥାଏ, ପ୍ରଭୁ ସେ ସମସ୍ୟାକୁ ତୁମେ ଦୂର କର। ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କୁ ସୁସ୍ଥତା ଆରୋଗ୍ୟତା ଦିଅ। ଯେଉଁମାନେ ଦୁଃଖରେ ଅଛନ୍ତି ସେମାନଙ୍କ ଦୁଃଖ ଦୂର କର ଏବଂ ପ୍ରଭୁ ତୁମର ବାକ୍ୟ ଅନୁଯାୟୀ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ତୁମର ଗୌରବ ମହିମା ନିମନ୍ତେ ସୁରକ୍ଷା ପ୍ରଦାନ କର। ଏତିକି ନିବେଦନ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ଜୀବିତ ପୁନରୁତ୍ଥିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ମୟୂରଭଞ୍ଜରୁ କହ୍ନେଇ ମହାକୁଡ଼ ଓ ସଞ୍ଜୁଲତା ମହାକୁଡ଼। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।